ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ସେଟ୍ 7 ଆମେ ଡିସ୍କସନ୍ କରିବା ଓଡ଼ିଆର। ମୁଁ ଅଲରେଡ଼ି ସେଟ୍ 6 ଡିସ୍କସନ୍ କରିଦେଇ 6ଟା ସେଟ୍, ତୁମେମାନେ ଚାହିଁଲେ ପ୍ଲେଲିଷ୍ଟ ଯାଇକି ଚେକ୍ କରିକି ଦେଖିପାରିବ। ଭିଡ଼ିଓ ଷ୍ଟାର୍ଟ କରିବୁ, ସମସ୍ତଙ୍କୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ତୁମମାନେ ସବୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବ, ଯେଉଁଥିରେ କି ସବୁ ମୋ ଟେଷ୍ଟ ଯେତେବେଳେ ମୁଁ ଅପଲୋଡ଼ କରିବି, ମକ୍ ଟେଷ୍ଟ ସବୁ ତୁମେ ଫ୍ରିରେ ଦେଇପାରିବ, PDF ସବୁ ଫ୍ରିରେ ବି ପାଇପାରିବ। ପ୍ରଥମ କ୍ୱେଶ୍ଚନ୍ ଦେଖିବା, ଅରୁଣ କଷାୟ ବାସ ଏହାର ଅର୍ଥ କ'ଣ? ତା ଅର୍ଥ ହେଲା କ'ଣ? ଲାଲ ରଙ୍ଗର ପାଟବସ୍ତ୍ର। ଶ୍ୟାମ ବନକୁ କିଏ ପୂର୍ଣ୍ଣ କଲା? ଶ୍ୟାମ ବନକୁ କିଏ ପୂର୍ଣ୍ଣ କରିଥିଲା ନା ମୁନିଙ୍କ ମନ୍ତ୍ରଧ୍ୱନି। ସନ୍ଧନୀଙ୍କ ସମ୍ମୁଖରେ କିଏ କୁହେଳି ରଚନା କରେ? କିଏ କୁହେଳି ରଚନା କରେ ନା ମୋହମତାର ନୀର, ମୋହ ମମତାର ନୀର। କେଉଁମାନଙ୍କୁ କବି ଭବିଷ୍ୟତ ବୋଲି କହିଛନ୍ତି? ଭବିଷ୍ୟତ ବୋଲି କେଉଁମାନଙ୍କୁ ସବୁ ସମ୍ବୋଧନ କରିଛନ୍ତି? ତରୁଣମାନଙ୍କୁ। ମଙ୍ଗଳେ ଅଇଲେ ଉଷା କବିତାଟି କେଉଁ କାବ୍ୟରୁ ସଂଗୃହୀତ? କେଉଁ କାବ୍ୟରୁ ସଂଗୃହୀତ ନା ତପସ୍ୱିନୀ। କାହାକୁ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛନ୍ତି? କାହାକୁ ରାଜଲକ୍ଷ୍ମୀ ହୃଦହାର ବୋଲି କୁହାଯାଇଛି? କାହାକୁ ନା ଅପସନ୍ ବି ହେବ ସୀତାଙ୍କୁ। ଭକ୍ତ କବି ମଧୁସୂଦନଙ୍କୁ ସାହିତ୍ୟରେ କିଏ ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ କରିଛି? କିଏ ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ କରିଛି ନା ଉପନିଷଦୀୟ ଅମୃତ ଦୃଷ୍ଟି। ମାଟି ମା ମନ ସୁଖ ଲାଗି କେଉଁଠି ହସ କଥା ସବୁ ଭରି ରଖିଛି? କେଉଁଠି? ନଈ ସମୁଦ୍ରରେ। ସ୍ପନ୍ଦନ ଶବ୍ଦର ଅର୍ଥ କ'ଣ? ସ୍ପନ୍ଦନ ଶବ୍ଦର ଅର୍ଥ ହେଲା କ'ଣ ନା ଶିହରଣ। ମାଟି ମା ପରି ଟାଣ ହେବାକୁ କବି କାହିଁକି ଚାହିଁଛନ୍ତି? କାହିଁକି ଚାହିଁଛନ୍ତି? କାହିଁକି ଚାହିଁଛନ୍ତି ନା ଦୁଃଖ ଦଡ଼ମଡ଼ି ସହିବା ପାଇଁ। ଯାହାର ମାତୃଭାଷା ପ୍ରତି ମମତା ନାହିଁ ତାକୁ କ'ଣ କୁହାଯାଇପାରିବ ନାହିଁ? ତାକୁ କ'ଣ କୁହାଯାଇପାରିବ ନା ଦେଶଭକ୍ତ କୁହାଯାଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଶିକ୍ଷା ଶାସନ ମାଧ୍ୟମରେ ହୋଇ ରହିଥିବା ଯାକେ ଆଞ୍ଚଳିକ ଭାଷା ପ୍ରତି କାହାର ଦୃଷ୍ଟି ଫେରିବ ନାହିଁ? କ'ଣ ରାଇଟ୍ ଆନ୍ସର୍ ହେବ କ'ଣ ନା ଇଂରାଜୀ ଭାଷା, ଇଂରାଜୀ ଭାଷା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ନରେନକୁ ବିବେକାନନ୍ଦ ଜନ୍ମ ଦେବା ପାଇଁ କିଏ ଏନ୍ତୁଡ଼ିଶାଳ, କେଉଁଟା ମାନେ କେଉଁଟା ଏନ୍ତୁଡ଼ିଶାଳ ହୋଇଥିଲା? କେଉଁଟା ନା ଦକ୍ଷିଣେଶ୍ୱରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମୂକ ଜନତାକୁ ତାର ମାତୃଭାଷାର ଅଧିକାର ଦେବା ପାଇଁ କିଏ ବ୍ୟାକୁଳ ଥିଲେ? କିଏ ବ୍ୟାକୁଳ ଥିଲେ ନା ଗାନ୍ଧିଜୀ। ସୁରଜ ମଲ୍ଲ ମାରୁଆଡ଼ିର ବାପା ପିମ୍ପୁଡ଼ିମାନଙ୍କୁ କ'ଣ ଦେଉଥିଲା? ପିମ୍ପୁଡ଼ିମାନଙ୍କୁ ଗୁଡ଼ କି ଚିନି ଦେଉଥିଲା। ଚଉତରା ଉପରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲେ? ମଧୁ ତିଆଡ଼ି କ'ଣ ପଢ଼ୁଥିଲେ? ଭାଗବତ ପଢ଼ୁଥିଲେ। ମହାବୀର ଜୀନ ଅଶ୍ୱତ୍ଥ ଗଛ ମୂଳରେ କ'ଣ ପାଇଥିଲେ? ସେ କ'ଣ ପାଇଥିଲେ ନା ପରମ ଜ୍ଞାନ ପାଇଥିଲେ। କୋଣାର୍କ ମନ୍ଦିର କେଉଁ ଦେବତାଙ୍କ ପୂଜା ପାଇଁ ନିର୍ମିତ? କେଉଁ ଦେବତାଙ୍କ ପୂଜା ପାଇଁ ନିର୍ମିତ? ସୂର୍ଯ୍ୟ। ବନ୍ଧନରା ସମ୍ମୁଖରେ କିଏ କୁହେଳି ରଚନା କରେ? କିଏ କୁହେଳି ରଚନା କରେ? ମୋହ ମମତାର ନୀର। ସବୁଦିନ ଏ ଶିଳ୍ପୀକୁଳ ବଞ୍ଚି ରହୁ ବୋଲି କିଏ କହିଛି? କିଏ କହିଛି ନା ଧରମା। ସ୍ଫୁଲିଙ୍ଗ କବିତାର କବି କିଏ? ସ୍ଫୁଲିଙ୍ଗ କବିତାର କବି ହେଲେ କିଏ ନା କୁନ୍ତଳା କୁମାରୀ ସାବତ। କେଉଁ ପୁସ୍ତକ ପାଇଁ ରବି ପଟ୍ଟନାୟକ ମରଣୋତ୍ତର ଶାରଳା ପୁରସ୍କାର ପାଇଲେ? କେଉଁଥିପାଇଁ ନା ବନ୍ଧ୍ୟା ଗାନ୍ଧାରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୈଶାଖ ମାସ ଖରା ପାଇଁ କେତେବେଳକୁ ବି ବାହାରକୁ ଗୋଡ଼ କାଢ଼ି ହୁଏନା ବୋଲି ଗାଳ୍ପିକ କହିଛନ୍ତି? କେତେବେଳକୁ ନା ସକାଳ 8ଟା। ଚାକୁଣ୍ଡା ଗଛ ତଳେ କାହାର ପାନ ଜଳଖିଆ ଦୋକାନ ଥିଲା? ଚାକୁଣ୍ଡା ଗଛ ତଳେ କାହାର ପାନ ଜଳଖିଆ ଦୋକାନ ଥିଲା ନା ହରିର। ନବୀନ ସନ୍ନ୍ୟାସୀଗଣ ମାସ ମାସ ଧରି କ'ଣ ଲଗାଇ ଭାତ ଖାଇଛନ୍ତି? କ'ଣ ନା କଇଁଚି କାକୁଡ଼ି ପତ୍ର ଆଉ ସିଝା, କଇଁଚି କାକୁଡ଼ି ପତ୍ର ସିଝା। ଚନ୍ଦ୍ରଭାଗା ତୀରରେ ରାଜ କାହାକୁ ନମସ୍କାର କଲେ? କାହାକୁ ନା ସୂର୍ଯ୍ୟଙ୍କୁ। କାହାର ମାଙ୍କର ନିମନ୍ତ୍ରଣ ନରେନ ରକ୍ଷା କରିଥିଲେ? କାହାର? ରାଇଟ୍ ଆନ୍ସର୍ କ'ଣ ନା ବାବୁରାମ। କିଏ ବ୍ରାହ୍ମ ଧର୍ମର ପ୍ରତିଷ୍ଠାତା ଥିଲେ? କିଏ ବ୍ରାହ୍ମ ଧର୍ମ ପ୍ରତିଷ୍ଠା ଥିଲେ? ରାଜା ରାମମୋହନ ରୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଆ ସାହିତ୍ୟର ପ୍ରଥମ ଔପନ୍ୟାସିକ କିଏ? ପ୍ରଥମ ଔପନ୍ୟାସିକ ହେଲେ କିଏ ନା ଉମେଶ ଚନ୍ଦ୍ର ସରକାର। ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ନାଁ କ'ଣ ନା ପଦ୍ମମାଳୀ ହେଲା ପ୍ରଥମ ଉପନ୍ୟାସ। ଅନ୍ଧର ଲଉଡ଼ି ଅର୍ଥ କ'ଣ? ଅନ୍ଧର ଲଉଡ଼ି ହେଲା କ'ଣ? ଅସହାୟର ସହାୟ। ଗୋବର ଗଣେଶ ତାର ଅର୍ଥ ହେଲା କ'ଣ ନା ନିର୍ବୋଧ। ବହୁ ଅବାନ୍ତର କଥା କହିବା, ଏହାର ରୂଢ଼ି ପଦଟି କ'ଣ ହେବ ନା କୁହାମୁଣ୍ଡା କପିଳା। ବଳରାମ ଦାସଙ୍କ ରାମାୟଣ କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ରଚିତ ନା ଦାଣ୍ଡିବୃତ୍ତ। ଶଙ୍କରାଭରଣ ଛାନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହେବ? ଶଙ୍କରାଭରଣ କ'ଣ ହେବ? 4ଟି ପାଦରେ ଗୋଟେ ପଦ। ଶ୍ଲେଷ ଅଳଙ୍କାର କେତେ ପ୍ରକାର? ଶ୍ଲେଷ ଅଳଙ୍କାର ହେଲା କେତେ? 3 ପ୍ରକାରର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାହା କେଉଁ ଅଳଙ୍କାର? ଅର୍ଥ ରମଣୀୟ ଚିତ୍ତାକର୍ଷକ ହେଲେ କେଉଁ ଅଳଙ୍କାର ହେବ ନା ଅର୍ଥାଳଙ୍କାର। ଯାହାକୁ ତୁଳନା କରାଯାଏ ତାହାକୁ କ'ଣ କୁହାଯାଏ? ଯାହାକୁ ତୁଳନା କରାଯାଏ ତାହାକୁ ଆମେ କ'ଣ ବୋଲି କହିବା? ଉପମେୟ। ଉପମାର ଅର୍ଥ କ'ଣ? ଉପମାର ଅର୍ଥ ହେଲା କ'ଣ? ତୁଳନା। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ ତାହାକୁ ଆମେ କେଉଁ ପଦ ବୋଲି କହିବା? ତାକୁ ଆମେ ଶ୍ଲିଷ୍ଟ ପଦ ବୋଲି କହିବା। କବିତାରେ ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି? ପ୍ରତ୍ୟେକ ପଙ୍କ୍ତିକୁ ଆମେ କ'ଣ କହିବା? ପାଦ ବୋଲି କହିବା। ନଟବାଣୀ ଛନ୍ଦର ପାଦ ସଂଖ୍ୟା କେତେ? ନଟବାଣୀ ଛନ୍ଦର ପାଦ ସଂଖ୍ୟା ହେଲା କେତେ ନା 2 0 2ଟା। ଘୋଷା ବଳଦ ତା ଅର୍ଥ ହେଲା କ'ଣ? କିଛି ନ ବୁଝି ମୁଖସ୍ଥ କରିବା। ବିରକ୍ତ ହେବା, ବିରକ୍ତ ହେବା କ'ଣ ହେବା? ନାକ ଛିଞ୍ଚାଡ଼ିବା। କ'ଣ ହେବ ବିରକ୍ତ ହେବାର? ନାକ ଛିଞ୍ଚାଡ଼ିବା। କେଉଁ ବୃତ୍ତର ତୃତୀୟ ପାଦର ଅକ୍ଷର ସଂଖ୍ୟା 9?
ତୃତୀୟ ପାଦର ଅକ୍ଷର ସଂଖ୍ୟା 9 ହେଲା କ'ଣ? ଚୋଖୀ। 20 20 9। ଦେଖରେ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଶୋଭିତ। ଏଟାରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି ନା ଯମକ ଅଳଙ୍କାର। ଉପମାନ ଉପମେୟର ଅଭେଦ ପରିକଳ୍ପିତ ହେଲେ କେଉଁ ଅଳଙ୍କାର ହେବ? ଅଭେଦ ପରିକଳ୍ପିତ ହେଲେ କ'ଣ ହେବ ନା ରୂପକ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ 48। ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ଯାହା ସହିତ ତୁଳନା କରାଯାଏ ତାକୁ ଆମେ ଉପମାନ ବୋଲି କହିଥାଉ। କି, ସିନା, ସତେ, ଅବା, କିବା ପ୍ରଭୃତି କି ଶବ୍ଦ ଅଟନ୍ତି? ଏରା ସବୁ କି ଶବ୍ଦ ଅଟନ୍ତି ନା ଉତ୍ପ୍ରେକ୍ଷା ବାଚକ ଶବ୍ଦ। ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ତାକୁ ଆମେ ଯମକ ଅଳଙ୍କାର ବୋଲି କହିଥାଉ। ଭିଡ଼ିଓଟି ଭଲ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। Thank you.